ରାତି ପାହିଲେ ଲାଗୁ ହେବ ନେକ୍ସଟ ଜେନ୍ ଜିଏସଟି। ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। କେଉଁ ସାମଗ୍ରୀ ଉପରେ କେତେ ମିଳିବ ରିହାତି, ଅପେକ୍ଷାରେ ଉଭୟ ଗ୍ରାହକ ଏବଂ ବ୍ୟବସାୟୀ। ନବରାତ୍ରିଠୁ କାର୍ଯ୍ୟକାରୀ ହେବାକୁ ଯାଉଛି ମୋଦି ସରକାରଙ୍କ ଜିଏସଟି ସଂସ୍କାର। ଏଣିକି ଚାରିଥାକିଆ ବଦଳରେ ଲାଗୁ ହେବ ଦୁଇ ଥାକିଆ ଜିଏସଟି। 12 ଓ 18% ବଦଳରେ ଏଣିକି ମାତ୍ର ଦୁଇଟି ସ୍ଲାବ୍ରେ ହିଁ କାରବାର ହେବ। ଯେଉଁ ସାମଗ୍ରୀ ଉପରେ ପୂର୍ବରୁ 12% ଜିଏସଟି ଲାଗୁ ହେଉଥିଲା, ସେଗୁଡ଼ିକ ଏବେ 5%କୁ ହ୍ରାସ ପାଇବ। ସେହିପରି 28% ଜିଏସଟି ଥିବା ଜିନିଷ ଉପରେ 18% ସ୍ଲାବ୍ ଲାଗୁ ହେବ। ଆସନ୍ତାକାଲିଠାରୁ ଦେଶରେ ନେକ୍ସଟ ଜେନେରେସନ ଜିଏସଟି ଲାଗୁ ହେବାକୁ ଥିବାରୁ ଉତ୍କଣ୍ଠାରେ ଉଭୟ ଗ୍ରାହକ ଓ ବ୍ୟବସାୟୀ। ଇଲେକ୍ଟ୍ରୋନିକ୍ସ ଆଇଟମ୍ ଠାରୁ ଆରମ୍ଭ କରି ଅଟୋମୋବାଇଲ ସେକ୍ଟର ଉପରେ 28 ବଦଳରେ 18% ଜିଏସଟି ଲାଗୁ ହେବାକୁ ଯାଉଥିବାରୁ ଏହାର ବଡ଼ ଫାଇଦା ନେବା ଅପେକ୍ଷାରେ ଗ୍ରାହକ। ଏଣୁ ଆଜି ବିଭିନ୍ନ ଦୋକାନ ବଜାର ଖାଁ ଖାଁ। ଇଲେକ୍ଟ୍ରୋନିକ୍ସ ହେଉ କିମ୍ବା କାର୍ ସୋରୁମ୍ରେ ଆଜି ଗ୍ରାହକଙ୍କ ଭିଡ଼ ନାହିଁ। ଆସନ୍ତାକାଲିଠାରୁ ଏଥିରେ ଲାଗିବ ବ୍ରେକ୍, ଆଉ ଚଳଚଞ୍ଚଳ ହେବ କାରବାର।
ଆସନ୍ତା ପୂଜାରେ ମୁଁ ଗୋଟେ ଟିଭି କିଣିବି ଭାବିଛି। ଆଉ ସେ ଟିଭିଟା ଯେତେବେଳେ କିଣିବି, ସ୍ଲାବ୍ ଜିଏସଟି ସ୍ଲାବ୍ ବହୁତ କମିଯାଉଛି। ସ୍ଲାବ୍ କମିଗଲାରୁ ମୋତେ ପାଖାପାଖି 10,000 ଟଙ୍କା ଖଣ୍ଡେ କମ୍ ପଡ଼ିବ। ଯେତେବେଳେ ନୂଆ ସ୍ଲାବ୍ ଆସିବ, ନୂଆ ସ୍ଲାବ୍ ଆସିଲେ ନୂଆ ଟିଭି ବି ଆସିବ ଘରକୁ। ଆଉ ବର୍ତ୍ତମାନ ତ ଟିଭି ପାଇଁ ଇଚ୍ଛା ଅଛି, ଆଗକୁ ଦେଖିବା, ଖରାଦିନ ଆସିଲେ ଏସି କିଣିବା। ନିଶ୍ଚିନ୍ତ ରୂପରେ କଷ୍ଟମର ଉପକୃତ ହେବେ, କମ୍ ପଇସାରେ ଭଲ ଜିନିଷ ପାଇବେ।
ସମସ୍ତ ଗ୍ରାହକମାନେ ଅପେକ୍ଷା କରିଛନ୍ତି 22 ତାରିଖ କେମିତି ଆସିବ। 22 ତାରିଖ ଆସିଲେ ସେମାନେ ତାଙ୍କ ପରଚେଜ୍ ଆରମ୍ଭ କରିବେ। ଏ ଗୋଟେ ଭଲ ସମୟ ସମସ୍ତଙ୍କ ପାଇଁ ଆସୁଛି। ତେଣୁ ବର୍ତ୍ତମାନ ତ କେହି ଆସୁନାହାନ୍ତି କଷ୍ଟମର ନା। ଆମେ ବି 22 ତାରିଖ ଅପେକ୍ଷା କରୁଛୁ। ଫ୍ରିଜ୍ ହେଲା, ୱାସିଂ ମେସିନ୍ ହେଲା, ମାଇକ୍ରୋୱେଭ୍ ହେଲା, ଏସବୁଥିରେ 18% ଥିଲା, ସେଇ 18% ରହିବ। କିନ୍ତୁ ଷ୍ଟିଲ୍ କଷ୍ଟମର ଭାବୁଛନ୍ତି ଯେ କାଳେ କମିଯିବ ବୋଲି ସେ ମାର୍କେଟକୁ ସେମାନେ ସେଥିପାଇଁ ଆସୁନାହାନ୍ତି।
ଯଦି ଦେଖିବେ, ମାନେ ଅଲମୋଷ୍ଟ ଜିରୋ ବିଲିଂରେ ଆମେ ଅଛୁ। ଆରଟିଓ ରେଜିଷ୍ଟ୍ରେସନ୍ ବି କିଛି ହେଇପାରୁନି କି ଆମ ବିଲିଂ ବି କିଛି ହେଇପାରୁନାହିଁ। କିନ୍ତୁ ଆଶା କରୁଛୁ, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି 10% ଗ୍ରାହକମାନଙ୍କୁ ଗୋଟେ ଅଧିକା ରିହାତି ମିଳିବ, ଜିଏସଟିରେ କମିଯିବ, ତ ଆମେ 22 ତାରିଖ ପରେ ଭଲ ବେପାରଟା ଆମେ ଆଶା କରୁଛୁ କି ନିଶ୍ଚିତ ହେବ।
କ୍ଷୀର ଜାତୀୟ ସାମଗ୍ରୀ ଓ ଅତ୍ୟାବଶ୍ୟକ ମେଡିସିନ ଉପରେ ଜିଏସଟି ସମ୍ପୂର୍ଣ୍ଣ ଉଚ୍ଛେଦ ହେବାକୁ ଥିବାବେଳେ ଦେଶର ଅଗ୍ରଣୀ କ୍ଷୀର ଉତ୍ପାଦ ସଂସ୍ଥା ଅମୁଲ ଗତକାଲିଠାରୁ ତାର 70ଟି ସାମଗ୍ରୀ ମୂଲ୍ୟ ହ୍ରାସ କରିଛି। ସେହିପରି ଭାରତୀୟ ରେଳ ତାର ପାସେଞ୍ଜରଙ୍କ ପାଇଁ ନିଜସ୍ୱ ପିଇବା ପାଣି ବୋତଲ ଉପରୁ ଜିଏସଟି ଛାଡ଼ କରିଛି। ଆସନ୍ତାକାଲିଠାରୁ ଅନ୍ୟ ସାମଗ୍ରୀ ଉପରେ ଜିଏସଟି ଛାଡ଼ ହେବ। ଏହା ବ୍ୟତୀତ ଜୀବନ ରକ୍ଷାକାରୀ ଔଷଧ ଏବଂ ସ୍ୱାସ୍ଥ୍ୟସେବା ସାମଗ୍ରୀ ଉପରେ ଜିରୋ ଜିଏସଟି ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ମଜବୁତ କରିବ ବୋଲି କହିଛନ୍ତି ବଜାର ବିଶେଷଜ୍ଞ।
ଚାରିଟା ସ୍ଲାବ୍, ପାଞ୍ଚଟା ସ୍ଲାବ୍ରେ ଥିଲୁ। ତ ଅବିକା ଇଣ୍ଟରନ୍ୟାସନାଲ ମାର୍କେଟରେ ସେଇଟା ବି ଗୋଟେ ନ୍ୟୁଜ୍ ଯିବ କି ଇଣ୍ଡିଆ ନାଉ 90% ଆମର ଆଇଟମ୍, 90 to 95% item ଦୁଇଟା ରେଟ୍ ଅଛି, 5% ନହେଲେ 18%। ପରଚେଜିଂ ପାୱାର ମାର୍କେଟରେ ଆସିବ। ସାଧାରଣ ଲୋକମାନେ ଅଛନ୍ତି ତ ତାଙ୍କ ହାତରେ ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ଼ କ୍ୟାସ୍ଟା, ଯେଉଁ ଆମେ ଟ୍ୟାକ୍ସ ଡେ ଟୁ ଡେ ଆଫେୟାରରେ ଆମେ ଯେଉଁ ଟ୍ୟାକ୍ସ ଦେଉଛୁ, ଷ୍ଟ୍ରେଟ୍ ତା ଦେହରେ ଟ୍ୟାକ୍ସ ବଞ୍ଚିବ।
ନୂଆ ଜିଏସଟି ଗ୍ରାହକଙ୍କ ମନରେ ନୂଆ ଆଶା ସଞ୍ଚାର କରିଛି। ଏହାଦ୍ୱାରା ସାଧାରଣ ଓ ମଧ୍ୟବିତ୍ତ ପରିବାରର ଆର୍ଥିକ ବୋଝ ଲାଘବ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।